ବୁଖାରୀକୁ 5 ଦିନିଆ ରିମାଣ୍ଡରେ ନେବ ଏସଟିଏଫ୍ ଏବଂ ଇଏ 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏସଟିଏଫ୍ ତରଫରୁ, କିନ୍ତୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ ଏବଂ ଏଥିପାଇଁ ଯାଜପୁର ରୋଡ ଉପକାରାଗାରରେ ପହଞ୍ଚିଛି ଏସଟିଏଫ୍ ଏବଂ ଏପଟେ ଭୁବନେଶ୍ୱରରେ ପହଞ୍ଚିଛି ସେଣ୍ଟ୍ରାଲ ଆଇବି ଟିମ୍। ଆଜି ରିମାଣ୍ଡରେ ଆସିବା ପରେ ବର୍ତ୍ତମାନ ତାକୁ ପଚରାଉଚରା କରାଯିବ। ଏନେଇ କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଏବଂ ଏନ୍ଆଇଏକୁ ମଧ୍ୟ ଖବର ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ। ଇଏ ବଡ଼ ଖବର ଯାହା ଆସୁଛି ଏବଂ ଇଏ ସକାଳୁ ବି ଅନୁମାନ କରାଯାଉଥିଲା, କାହିଁକିନା ଯେହେତୁ 5 ଦିନିଆ ରିମାଣ୍ଡର ଅବଧି ଆଜିଠାରୁ ହିଁ ବୁଖାରୀର ଆରମ୍ଭ ହେଉଛି, ତେଣୁ ଆଜିଠାରୁ ହିଁ 5 ଦିନିଆ ରିମାଣ୍ଡରେ ଏସଟିଏଫ୍ ବୁଖାରୀକୁ ନେବ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ପଚରାଉଚରା କରିବା। ବର୍ତ୍ତମାନ ସୁଦ୍ଧା ତ ଆଇଏସ୍ଆଇ ଲିଙ୍କ କଥାର ପ୍ରମାଣ ମିଳୁଛି, କାଶ୍ମୀରର ଯେଉଁ ମୌଳବାଦୀ, କେରଳର ଯେଉଁ ମୌଳବାଦୀ ରହିଛନ୍ତି ସେମାନଙ୍କ ସମ୍ପର୍କରେ ସୂଚନା ମିଳୁଛି, ପାକିସ୍ତାନର କିଛି ବ୍ୟକ୍ତି ସନ୍ଦିଗ୍ଧ ଲୋକଙ୍କ ସହିତ ବୁଖାରୀ ଲିଙ୍କରେ ଥିଲା, ଗୋଟିଏ ଆକ୍ଟିଭ ସିମ୍ କାର୍ଡ ପାକିସ୍ତାନର ତାଠାରୁ ମିଳିଛି, ଅନେକ ଗୁଡ଼ିଏ ଗେଜେଟ୍ସ ବା ଅନେକ ଗୁଡ଼ିଏ ଇକ୍ୱିପମେଣ୍ଟସର ବର୍ତ୍ତମାନ ବି ଯାଞ୍ଚ ପ୍ରକ୍ରିୟା ଭିତରେ ରହିଛି, ଚାଲିଛି। ଅନ୍ୟପଟେ ତାଙ୍କ ପରିବାରବର୍ଗଙ୍କୁ, ତାଙ୍କ ଆତ୍ମୀୟଙ୍କୁ ବି ପଚରାଉଚରା ଚାଲିଛି ଏବଂ ଏଥିରେ ଯାହା କୁହାଯାଉଛି ଏନ୍ଆଇଏକୁ ବି ଖବର ଦିଆଯାଇଛି, କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ, ତା ସହିତ ଏଥିରେ ଏ ପୁରା ଘଟଣାରେ ବର୍ତ୍ତମାନ ଆଇବି ଟିମ୍ ମଧ୍ୟ ଇନଭଲ୍ଭ ହେଉଛି। ସେଣ୍ଟ୍ରାଲ ଆଇବି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି ବୋଲି ଯାହା ବଡ଼ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଜ୍ୟୋତିସ୍ମିତା ନାୟକ ରହୁଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି ଆମ ସହିତ। ଜ୍ୟୋତିସ୍ମିତା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯେଉଁ ରହିଛି ସନ୍ଦିଗ୍ଧ ଆତଙ୍କବାଦୀ, ତାର ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। ତାକୁ ରିମାଣ୍ଡରେ ନେବା ପାଇଁ ଯେଉଁ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛି, ସେ ଆସିକି ରଗଡ଼ି ସ୍ଥିତ ଯେଉଁ ଯାଜପୁର ରୋଡ ଉପକାରାଗାର ରହିଛି ସେଠାରେ ପହଞ୍ଚି ସାରିଛନ୍ତି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବେ ରଗଡ଼ି ସ୍ଥିତ ଯାଜପୁର ରୋଡ ଉପକାରାଗାରରେ। ଏଠାରେ ଏବେ ତାର ପ୍ରଥମେ ଯେଉଁ ରହିଛି ଡାକ୍ତରୀ ମାଇନା ହେବ, ତାପରେ ଏଠାରୁ ବୁଖାରୀକୁ ନିଆଯିବ, କୁହାଯାଉଛି ଭୁବନେଶ୍ୱର ନିଆଯିବ। ସେଠାରେ ଯେଉଁ ରହିଛି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ, ତାକୁ ଅଧିକ ପଚରାଉଚରା କରାଯିବ। ଯେଉଁ ପ୍ରଶ୍ନ ସବୁ ସୃଷ୍ଟି ହେଉଛି, ଯେଉଁ ଏତେ ଦିନ ହେଲା ଯେଉଁ ସବୁ ପ୍ରଶ୍ନ ମନରେ ଉଙ୍କି ମାରୁଛି, ସେ ସବୁ ପ୍ରଶ୍ନ ଉପରୁ ଗୋଟି ଗୋଟି କରି ସବୁ ପରଦା ଉଠିବ। ଯେଉଁ କୁହାଯାଉଛି କି ଆଇଏସ୍ଆଇ ଲିଙ୍କ କଥା କୁହନ୍ତୁ, ପାକିସ୍ତାନ ସହିତ ଲିଙ୍କ କଥା କୁହନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା କଥା କୁହନ୍ତୁ, ପ୍ରତ୍ୟେକଟି କଥାରୁ ଧୀରେ ଧୀରେ ଗୋଟିଏ ଗୋଟିଏ ପରଦା ଉଠିବ। କାହିଁକି ସେ ଓଡ଼ିଶାରେ ରହି ଆସୁଥିଲା, ପ୍ରକୃତରେ ସେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ନା କେବଳ ସେ ଠକେଇ ଯେଉଁ ରହିଛି ତାହା ହିଁ କରି ଆସୁଥିଲା? ତେବେ ଏ ସବୁ ପ୍ରଶ୍ନରୁ ଧୀରେ ଧୀରେ ପରଦା ଉଠିବ। ଆଉ ମାତ୍ର କିଛି ସମୟର ଅନ୍ତର ପରେ ଯେଉଁ ରହିଛନ୍ତି ଏସ୍ଟିଏଫ୍ର ଯେଉଁ ଟିମ୍ ଯେଉଁ ଯାଇଛନ୍ତି ଜେଲ୍ ଭିତରକୁ, ସେ ତାକୁ ନେଇ ଫେରିଯିବେ ଭୁବନେଶ୍ୱର। ସେଠାରେ ହିଁ ତାର ଯେଉଁ ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଉଛି, 5 ଦିନିଆ ରିମାଣ୍ଡ ଅବଧି। ସେଇ ରିମାଣ୍ଡ ଅବଧି ମଧ୍ୟରେ ସେ ତାକୁ ପ୍ରତ୍ୟେକଟି ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବେ, ପ୍ରତ୍ୟେକଟି ଉତ୍ତର ପାଇବାକୁ ଚେଷ୍ଟା କରିବେ। ତେବେ ଯେଉଁ କହିପାରିବା କି ଏସ୍ଟିଏଫ୍ର ରିମାଣ୍ଡ ପରେ ଯେଉଁ ରହିଛି ଜାମ୍ମୁ କାଶ୍ମୀର ପୋଲିସ କୁହନ୍ତୁ ବା ପଞ୍ଜାବ ପୋଲିସ, ସେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିବ। ଯେଉଁ ତଥ୍ୟ ରହିଛି, ସେ ମଧ୍ୟ ତାଙ୍କ ଯେଉଁ ରାଜ୍ୟମାନଙ୍କ ସହିତ ସେ ମଧ୍ୟ ସେ ସବୁ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବ। କେରଳକୁ ଯେଉଁ କୁହାଯାଉଛି କି ଯୁବକ ଯୁବତୀ ଚାଲାଣ କରାଯାଉଥିବା, ସେ ପ୍ରଶ୍ନ ମଧ୍ୟରୁ ମଧ୍ୟ ଯେତେବେଳେ ରିମାଣ୍ଡରେ ପ୍ରଶ୍ନ ପଚରାଯିବ, ଯେତେବେଳେ ରିମାଣ୍ଡ ଅବଧି ଆଜିଠୁ ଯେହେତୁ ଆରମ୍ଭ ହେଉଛି, ଯେଉଁ ପ୍ରଶ୍ନ ତାକୁ ପଚରାଯିବ, ସେ ସବୁ ପ୍ରଶ୍ନରୁ ଧୀରେ ଧୀରେ ତ ସେ ଗୋଟେ ଗୋଟେ ଉତ୍ତର ଦେବ, ସେ ସବୁ ପ୍ରଶ୍ନରୁ ପରଦା ଉଠିବ।
ବିଲକୁଲ ଜ୍ୟୋତିସ୍ମିତା, ଏଥିରେ ସନ୍ଦେହ ନାହିଁ, କାହିଁକିନା ଆଜିଠାରୁ ହିଁ 5 ଦିନିଆ ରିମାଣ୍ଡର ଅବଧି ଆରମ୍ଭ ହେଉଛି। ବୁଖାରୀର ଅନେକ ଗୁଡ଼ିଏ ପଚରାଉଚରା ତାକୁ କରାଯିବ। ଏ ପ୍ରକ୍ରିୟା, ଏ ପ୍ରୋସେସ୍ ଆରମ୍ଭ ହୋଇସାରିଛି।